ସାୟା ଭିତରେ ରହିଛି ସିକ୍ରେଟ ପକେଟ। ଭିତରେ ପିନ୍ଧିଛନ୍ତି ଲେଗିନ୍ସ, ଉପରେ ଅଛି ସାୟା, ଆଉ ଦୁଇ ଗୋଡ଼ ମଝିରେ ଚାପି ଦେଇ ଜିନିଷ ସବୁ ଏମିତି କୁଆଡ଼େ ଉଭାନ କରିଦିଅନ୍ତି। ପରିବାର ସହିତ ଆସନ୍ତି ଆଉ ମେଳି ହେଇ ଚୋରି କରନ୍ତି। ଲକ୍ଷ୍ୟ ଥାଏ ଶ୍ୟାମ୍ପୁ, ଡେଟଲ, ଛୋଟ ମୋଟ କସ୍ମେଟିକ୍ସ ଜିନିଷ ଆଉ ଏସବୁ ଉପରେ। ଏ ହେଉଛି ୱେଷ୍ଟବେଙ୍ଗଲର ଏକ ମହିଳା ଲୁଟେରା ଗ୍ରୁପ। ମଲ୍କୁ ମଲ୍ ବୁଲନ୍ତି ଆଉ କାମ ହେଉଛି ଲୁଟପାଟ କରିବା।
ये पहली बार ऐसा नहीं होता है मैडम। मैडम, पहली बार में ये सब ये ना प्रोफेशनल चोरी होता है। शर्म नहीं है आपको ये सब करते हुए? हाँ? आप कैसे, वो तो छोड़ो, लेगिंग्स के अंदर आप कैसे लेते? आपका भी वही लेगिंग्स होगा शायद। अच्छे से नाम बताइए, वरना तो हम नहीं छोड़ेंगे तीनों। नहीं।
थी आपने।
आप 10 लोग आए थे, ठीक है, आप तीन, बाकी कहाँ पे हैं?
कैमरा चेक करेंगे, आपके साथ कौन कौन आया था।
वरना तो यहीं पे बैठा देंगे, ठीक है?
यहाँ पे क्यों बैठा? पुलिस स्टेशन है ना, यहाँ पे क्यों बैठा?
हाँ। नहीं, हम वो जानना चाहते हैं आप किस टेक्निक से ये चोरी किए थे। क्या अंदर में लेगिंग्स वगैरह कुछ है, पैंट? हाँ, अच्छा, एक ही तरीका चोरी करने का, देखिए, एक ही तरीका है।
ପିନ୍ଧା ଜାମା ଭିତରେ ଜିନିଷ ଚୋରି କରି ଲୁଚେଇ ଦେଇ ଫେରାର ହୋଇଯାଉଥିଲେ। ଟେକ୍ନିକ୍ ଥିଲା ବହୁତ ସରଳ। ଭିତରେ ପିନ୍ଧୁଥିଲେ ଲେଗିନ୍ସ ଆଉ ଥିଲା କିଛି ଚୋରା ପକେଟ। ଦେଖନ୍ତୁ କିଭଳି ସାୟା ଭିତରୁ ଗୋଟିଏ ପରେ ଗୋଟିଏ ଜିନିଷ ବାହାର କରି ଚାଲିଛନ୍ତି। ଆଉ ଏପଟେ ଯେତେବେଳେ ମଲ୍ ମ୍ୟାନେଜର ପଚାରୁଛନ୍ତି, ଦାନ୍ତ ଖେଲେଇ ଦଉଛନ୍ତି, ସତେ ଅବା କିଛି ବି କରିନାହାନ୍ତି।
शर्म नहीं आता? आप दांत दिखा रहे हो? हाँ, शर्म नहीं आता? मुस्का रहे हो आप। आप कहाँ से हो, बताइए, कहाँ से आए हो? यहाँ पे रहने वाले हो क्या? नहीं, कहाँ से? हाँ? कहाँ?
कोलकाता।
कोलकाता से।
कोलकाता से यहाँ चोरी करने आई हो?
ଆଖି ଆଗରେ ଯାହା ବି ପଡୁଥିଲା ଚୋରି କରୁଥିଲେ। କେତେବେଳେ ତ ଏଇ ସିସିଟିଭିକୁ ବି ମାତ୍ ଦେଇ ଦେଉଥିଲେ। ହେଲେ କୁହାଯାଏ ଚୋର ଘର ସବୁବେଳେ ଅନ୍ଧାର ନଥାଏ। ନୟାପଲ୍ଲୀର ଏକ ମଲ୍ରୁ 2 ଦିନ ହେବ ଲୁଟ୍ କରିଥିବା ନେଇ ଖବର ପଦାକୁ ଆସିଥିଲା। ତେବେ ଯେଉଁଠିକି କସ୍ମେଟିକ୍, ଡ୍ରେସ୍, ଟି ସାର୍ଟ, ସାଲୱାର ଯାହା ଆଖିରେ ପଡୁଥିଲା ସବୁ କୁଆଡ଼େ ଉଭାନ ହେଉଥିଲା। ୱେଷ୍ଟବେଙ୍ଗଲରୁ ଆସି ଏହି ଗ୍ୟାଙ୍ଗ ଭୁବନେଶ୍ୱରର ବିଭିନ୍ନ ଲଜ୍ ମାନଙ୍କରେ ଭଡ଼ା ନେଇ ରହୁଥିଲେ ଆଉ ରେକି କରି ଲୁଟ୍ କରୁଥିଲେ। ଏକା ଆସୁନଥିଲେ, ଆସୁଥିଲେ ଏକା ସାଙ୍ଗରେ 5 6 ଜଣ ବା 7 ଜଣ। ତେବେ ଘଟଣା ନେଇ 9 ଜଣଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ।
ତ କାଲି ସନ୍ଧ୍ୟାରେ ସେଇ ମହିଳାମାନେ ପୁଣି ଥରେ ସେଇ ମଲ୍କୁ ଆସିଥିଲେ ଆଉ ଚୋରି କରୁଥିବା ଅବସ୍ଥାରେ ତାଙ୍କୁ ଆମେ ଡିଟେନ୍ କରିଥିଲୁ। ତାଙ୍କ ପାଖରୁ ଆମେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଯଥା କସ୍ମେଟିକ୍ସ ଆଉ ହର୍ଲିକ୍ସ ବୋଟଲ ଆଉ ବିଭିନ୍ନ ଆଇଟମ୍ ଯେଉଁଟାକି ରିଲାଏନ୍ସରୁ ସେମାନେ ଚୋରି କରିଥିଲେ, ତାକୁ ଆମେ ଜବତ କରିଛୁ। ଏମାନେ ସମୁଦାୟ 13 ଜଣିଆ ଗ୍ୟାଙ୍ଗ ଥିଲେ, ଯେଉଁମାନଙ୍କ ଭିତରୁ ଆମେ 9 ଜଣଙ୍କୁ ମହିଳାଙ୍କୁ ଗିରଫ କରିଛୁ। ମାନେ ସମସ୍ତେ ବଙ୍ଗୀୟ ମହିଳା। ଏମାନେ ହାଲିସପୁର ଗୋଟେ ଗାଁ ଅଛି, ଯେଉଁ ଗାଁର ସମସ୍ତେ ଏଇ ମହିଳାମାନେ। ଏମାନେ ଗୋଟେ ଆନ୍ତର୍ଜାତୀୟ ର୍ୟାକେଟ୍, ଯେଉଁମାନେ ସାରା ଭାରତରେ ବୁଲି ବୁଲି ଏଇ ପ୍ରକାର କ୍ରାଇମ୍ କରନ୍ତି। ଆଉ ଭୁବନେଶ୍ୱରରେ ଏମାନେ କିଛି ଦିନ ହେଲା ଆସି ଗୋଟେ ହୋଟେଲରେ ଡେରା ପକାଇ ଭୁବନେଶ୍ୱର, ଆମେ ଯାହା ସନ୍ଦେହ କରୁଛୁ, ଭୁବନେଶ୍ୱର ବିଭିନ୍ନ ମଲ୍ରେ ଏମାନେ ଚୋରି କରିଛନ୍ତି। ଏବେ ମଧ୍ୟ ଆମର ଅନୁସନ୍ଧାନ ଜାରି ଅଛି। ଏଥିରେ ଆଉ 4 ଜଣ ଯେଉଁମାନେ ଆସାମୀ ଥିଲେ, ସେମାନେ ବାକି ଜିନିଷ ନେଇକି ଫେରାର ହେଇଛନ୍ତି। ତାଙ୍କୁ ଧରିବା ପାଇଁ ଆମର ଉଦ୍ୟମ ଜାରି ରହିଛି।
ତେବେ ଅଭିଯୁକ୍ତଙ୍କ କ୍ରାଇମ୍ ରେକର୍ଡକୁ ନେଇ ଖୋଳତାଡ଼ କରିବା ସହ କୋଲକାତା ପୋଲିସ ସହ ଯୋଗାଯୋଗ କରୁଛି କମିଶନରେଟ୍ ପୋଲିସ। କୁହାଯାଏ ଚୋର କିଛି ଅଭ୍ୟାସଗତ ଥାନ୍ତି ଆଉ କିଛି ପରିସ୍ଥିତିରେ ପଡ଼ି ହୁଅନ୍ତି। ତେବେ ଯାହା ଦେଖି ମହିଳାମାନଙ୍କୁ ଲାଗୁଛି, ଯଦି କାମ ଗଣ୍ଡାକ କରନ୍ତି କିମ୍ବା ଅନ୍ୟ କେଉଁ ଜାଗାରେ ନିଜକୁ ନିୟୋଜିତ କରି ରଖନ୍ତେ, ତେବେ ଆତ୍ମସମ୍ମାନ ସହିତ ବି ବଞ୍ଚିପାରନ୍ତେ। କିନ୍ତୁ ଯାହା ଲାଗୁଛି ଏସବୁ ଅଭ୍ୟାସଗତ। ତେବେ କହି ରଖୁ, ଛୋଟ ଛୋଟ ଜିନିଷ ତ ଏଭଳି ମହିଳା ଚୋରି କରି ଧରା ପଡ଼ିଯାଉଛି, କିନ୍ତୁ ଅନ୍ୟପଟରେ ଏମିତି ବି ଅନେକ ବଡ଼ ବଡ଼ ଚୋର ଅଛନ୍ତି, ଯେଉଁମାନେ କି ଏସବୁ କରି ଧରା ପଡ଼ନ୍ତି। ତେବେ ଯାହା କୁହାଯାଏ, ଚୋରି ସବୁବେଳେ ଠିକ୍ ନୁହେଁ। ତେବେ ଏସବୁ ଦୃଶ୍ୟ ଦେଖି ସାବଧାନ ହୋଇଯାଆନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରକିଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।